ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। ସନ୍ 2024 ମସିହାକୁ ବିଦାୟ ଦେଇ 2025 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025 ମସିହା। ସନ୍ 2025 ମସିହା ଯେଉଁ ବ୍ୟକ୍ତିଙ୍କର ଜାନୁଆରୀ ମାସଟି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି ମେଷ ରାଶି, ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଜାନୁଆରୀ ମାସଟି ବଡ଼ ଭାଗ୍ୟମୟ ଦେଖାଦେବ, ଭାଗ୍ୟର ଉଦୟ ଦେଖାଦେବ। ଧର୍ମ କାର୍ଯ୍ୟରେ ରତ ରହିବେ, ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ, ଈଶ୍ୱରଙ୍କ କୃପା ମଧ୍ୟ ଦେଖାଦେବ। ତୀର୍ଥ ଭ୍ରମଣ ଯୋଗ, ଯାତ୍ରା, ଦୂର ଦୂର ଯାତ୍ରା ଦେଖାଦେବ, ଦେଶ ବିଦେଶ ମଧ୍ୟ ଭ୍ରମଣ କରିପାରିବେ। ଶିକ୍ଷାର୍ଥୀମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆଧ୍ୟାତ୍ମିକ ଲାଇନ ମଧ୍ୟ ଦେଖାଦେବ, କାରଣ ମେଷ ରାଶି ଠାରୁ ଭାଗ୍ୟସ୍ଥାନ ହେଉଛି ଦେବଗୁରୁ ବୃହସ୍ପତି, ଧନୁରାଶିର ସ୍ଥାନ। ଯେହେତୁ ସୂର୍ଯ୍ୟ ସ୍ୱୟଂ ଅଛନ୍ତି, ଆପଣଙ୍କୁ ଗୁରୁ, ପିତା, ଯଶ, ସମ୍ମାନ, ଦୀକ୍ଷା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ଏସବୁ ଜିନିଷରେ ଯଥେଷ୍ଟ ଆପଣଙ୍କ ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ନିଶ୍ଚିତ କରିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ମଧ୍ୟ ଲାଭ ହେବ, ଚାହେ ସେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ଚାହେ ପ୍ରାଇଭେଟ ଜବ୍ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ରୋଜଗାର ପନ୍ଥାରେ ଟିକେ ଉନ୍ନତି ଦେଖାଦେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ଦେଖାଦେବ। ରବି ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କ ଘରକୁ ଯାଉଛନ୍ତି, ଏକ ପ୍ରକାର ରାଜଯୋଗ ବୋଲି କୁହାଯାଏ। ଏ ରାଜଯୋଗ ମଧ୍ୟ ଦେଖାଦେବ, ଆର ଫାଇଦା ନିଶ୍ଚିତ ଉଠେଇବା ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ କ'ଣ କ୍ଷତି ହେବ, କ'ଣ ସାବଧାନ ଆମେ ରହିବା ଆବଶ୍ୟକତା ଅଛି? ବାଣୀ, ବ୍ୟବହାର, କର୍ମ, ବାଣୀ, ବ୍ୟବହାର, କର୍ମ ଏବଂ ସମୟ, ଆକୁ ଯଦି ଆପଣ ମ୍ୟାନେଜ ନ କରନ୍ତି, ତାହେଲେ ନିଶ୍ଚିତ ରୂପରେ ମୁଁ ଯେତେ ଗୁଡ଼ିଏ କଥା କହିଗଲି ସବୁ ଆପଣଙ୍କର ବେକାର ଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତା ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମାସିକ ରାଶିଫଳ। ଆଜି 10 ବଜାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।